କାଲି ହାତ ମିଳାଇଥିଲେ, ଆଜି ଟାର୍ଗେଟ କଲେ। ପାକିସ୍ତାନ ମାଟିରୁ ପାକିସ୍ତାନକୁ ଟାର୍ଗେଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇସଲାମାବାଦରେ ଏସସିଓ ସମ୍ମିଳନୀରେ ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଯଦି ସୀମାପାର ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ଚାଲେ, ଏହା ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ସମ୍ପର୍କର ରାସ୍ତା ରୋକିବ। ଏସସିଓ ସମ୍ମିଳନୀରେ ଥ୍ରୀ ଇଭିଲ୍ ବାର୍ତ୍ତା ଦେଇଛନ୍ତି ଜୟଶଙ୍କର। ଆତଙ୍କବାଦ, ଉଗ୍ରବାଦ ଏବଂ ବିଚ୍ଛିନ୍ନତାବାଦ, ଏହାର ମୁକାବିଲା ବର୍ତ୍ତମାନ ସ୍ଥିତିରେ ଏସସିଓର ପ୍ରମୁଖ ଲକ୍ଷ୍ୟ ହେବା ଉଚିତ ବୋଲି କହିଛନ୍ତି। ଏଥିରେ ଏସସିଓ କୌଣସି ସାଲିସ କରିବା ଅନୁଚିତ। ଯେକୌଣସି ପରିସ୍ଥିତିରେ ଆତଙ୍କବାଦର ମୂଳୋତ୍ପାଟନ ଜରୁରୀ ବୋଲି କହିଛନ୍ତି ଜୟଶଙ୍କର।
Pakistan might have got message because you go on raising issues, how we do, India is doing here, India is doing Canada, you doing here, but fact is what is fact is there. He has also mentioned certain other things about SCO. He said we must abide by the charter. He said we must really go by charter, Article 1 and others. In this what? All members are equal, sovereign equality. And there is no unilateral decision. Decision is a corporate decision of by all the persons concerned.
ଦୁଇଦିନିଆ ଏସସିଓ ସମ୍ମିଳନୀରେ ଯୋଗଦେବାକୁ ଇସଲାମାବାଦ ଯାଇଥିଲେ ଜୟଶଙ୍କର। 9 ବର୍ଷ ପରେ ଭାରତର କୌଣସି ବୈଦେଶିକ ମନ୍ତ୍ରୀ ପ୍ରଥମ ଥର ପାଇଁ ପାକିସ୍ତାନ ଗସ୍ତ କରିଛନ୍ତି। ଯିବା ପୂର୍ବରୁ ସେ ସ୍ପଷ୍ଟ କରିଥିଲେ, ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ଏସସିଓ ସମ୍ମିଳନୀରେ ସେ କହିଛନ୍ତି, ଯଦି ବିଶ୍ୱାସର ଅଭାବ ଅଛି କିମ୍ବା ବନ୍ଧୁତାରେ ଅଭାବ ଆସିଛି ବା ଭଲ ପଡ଼ୋଶୀ ହେବାର ଭାବନା ଉଭାନ ହୋଇଯାଇଛି, ତେବେ ଆତ୍ମନିରୀକ୍ଷଣ ସହିତ ସମାଧାନର ବାଟ ଖୋଜିବା ଉଚିତ।
It is something which the host country had to take note of. And then he also spoke of territorial sovereignty and also mutual trust. So he was subtly suggesting how can one trust a state which is resorting to terrorism. So it was a very subtle, but at the same time, we should note that there was no direct attack. It was all suggestive.
ଦୁଇଦିନିଆ ସମ୍ମିଳନୀରେ ଭାରତ ବ୍ୟତୀତ ଚୀନ, ରୁଷ, ବେଲାରୁଷ, କାଜାଖସ୍ତାନ, କିର୍ଗିଜସ୍ତାନ, ତାଜାକିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ରନେତା ସାମିଲ ହୋଇଥିଲେ। Bureau report, Kalinga TV.